ପିଲାମାନେ, ତମମାନେ ସମସ୍ତେ ଭଗ୍ନ ସଂଖ୍ୟାକୁ ନେଇ ଯୋଗ ବିୟୋଗ ୟା ପୂର୍ବରୁ ତମମାନଙ୍କୁ ଶିଖିଛି, ତମମାନେ ସବୁ ଜାଣିଛ। ତ ବର୍ତ୍ତମାନ ଆଜି ଏଇ ଭିଡ଼ିଓରେ ମିଶ୍ର ଭଗ୍ନ ସଂଖ୍ୟାକୁ ନେଇ କେମିତି ଆମେ ଯୋଗ କରିବା ସେ ବିଷୟରେ ମୁଁ ତମକୁ ବତେଇବି। ଆଉ ଯଦି ମିଶ୍ର ଭଗ୍ନ ସଂଖ୍ୟାରେ ମନେ ରଖିବ, ଯଦି ଲବ ଦେଇଛି 1, ତ ତାକୁ ଅତି ସରଳ ଏବଂ ସହଜ ଉପାୟରେ କେମିତି ଆମେ ଖୁବ୍ କମ୍ ସମୟରେ ଆମେ କେମିତି ତାକୁ ଯୋଗ କରିବା ସେ ବିଷୟରେ ମୁଁ ଆଜି ତମକୁ ଏଇ ଭିଡ଼ିଓରେ ବତେଇବି। ତ ଚାଲ ଦେଖିବା। ପ୍ରଥମେ ମୁଁ କଣ କରିଛି ନା ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା ନେଇଛି। ପ୍ରଥମ ମିଶ୍ର ଭଗ୍ନ ସଂଖ୍ୟା ଦେଖ 3.1 4, ଦ୍ୱିତୀୟ ଭଗ୍ନ ସଂଖ୍ୟା ମିଶ୍ର ଭଗ୍ନ ସଂଖ୍ୟା ହେଲା 7.1 5। ତାକୁ ଯେହେତୁ ଯୋଗ କରିବି, ଇଏ ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟାକୁ ସବୁବେଳେ ଆମେ ଯୋଗ କରନ୍ତି, ତେଣୁ ପୂର୍ଣ୍ଣ ସଂଖ୍ୟା ଦୁଇଟି ଯୋଗ କରିନେବା। 3 ଆଉ 7କୁ ଯୋଗ କଲେ 7 3 ହେଲା 10। ତ ବର୍ତ୍ତମାନ କଣ କରିବ, ଲବ ରୂପରେ କାହାକୁ ନେବ? ଲବ ରୂପରେ କଣ କରିବ ନା ଏଇ ଯୋଉ ହର ଦୁଇଟି ଅଛି, ଯେହେତୁ ଲବ ଦୁଇଟି ଯାକ ମିଶ୍ର ଭଗ୍ନ ସଂଖ୍ୟାର 1 1 ଅଛି, ତେଣୁ ତାପରେ ଏଇ ଯୋଉ ହର ଦୁଇଟି ରହିଛି, ହର ଦୁଇଟିକୁ କଣ କରିବ ନା ସିଧାସଳଖ ଭାବରେ ମିଶେଇ ଦବ। ଇଏ ହେଲା 4, ଇଏ 5, 5 4, ୟାକୁ 9 ଲେଖିଦବ। ଆଉ ହର ଦୁଇଟିକୁ ପୁଣି କଣ କରିବ ନା ଗୁଣିଦବ, ଗୁଣିଦେନା ତାର ହର ରୂପ ଲେଖିଦବ, 4 ପଞ୍ଚା 20। ଇଏ ହେଲା ତାର ଉତ୍ତର। ସେକେଣ୍ଡଟାକୁ ଦେଖ, ଦ୍ୱିତୀୟ ମିଶ୍ର ଭଗ୍ନ ସଂଖ୍ୟା ଯୋଗଟା କଣ ଦେଇଛି ନା ପୂର୍ଣ୍ଣ ସଂଖ୍ୟା ଦୁଇଟି ଦେଇଛି, ଇଏ 5 ଆଉ ଇଏ 4, ତେଣୁ ଏ 5 4କୁ ମିଶେଇ ଦିଅ, 5 4 ହେଲା 9। ତାପରେ ସେଇଭଳିଆ ପ୍ରୋସେସ, ସେଇଭଳିଆ ସମାନ ଭାବେ ଇଏ ହର ଦୁଇଟିକୁ କଣ କରିବ ନା ମିଶେଇ ଦବ, 5 3 8, ଆଉ ହର ଉପରେ ନେଇଯିବ, ଇଏକୁ ଗୁଣିଦବ, 3 ପଞ୍ଚା 15। ବାସ୍, ଏଇଭଳିଆ ଭାବରେ ତମେ ଖୁବ କମ ସମୟରେ ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକର ସମାଧାନ କରିପାରିବ।